କିଛି ସମୟ ପରେ ମୁମ୍ବାଇରେ ହେବ ଆଶା ଭୋସଲେଙ୍କ ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ମୁମ୍ବାଇରେ ବିଶାଳ ଶୋଭାଯାତ୍ରା, ସାମିଲ ହେଲେ ହଜାର ହଜାର ପ୍ରଶଂସକ। ବାସଭବନରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗର ଘରେ ଏସ୍ଟିଏଫ୍ର ଚଢ଼ଉ। ଇମ୍ରାନ ସହିତ ଦିଲ୍ଲୀ ଯାଇଥିବା ସ୍ୱୀକାର ପରେ ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଲା ଇମ୍ରାନଙ୍କ ସାଙ୍ଗ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ। ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା ପରେ ଅନେକଙ୍କ ବୟାନ ରେକର୍ଡ। ତଦନ୍ତ କମିଶନ ଅଧ୍ୟକ୍ଷ କହିଲେ, ଆବଶ୍ୟକ ପଡ଼ିଲେ ସମସ୍ତେ ତଦନ୍ତ ପରିସରକୁ ଆସିବେ। ଢଢ ଖରାରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ ପରେ ଅସମ୍ଭାଳ ସ୍ଥିତି। ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖାଁ ଖାଁ ରାସ୍ତାଘାଟ, ବଢ଼ିଲା ଅଂଶୁଘାତ ଭୟ। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କାରବାର। ଚଢ଼ଉ ବେଳେ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ସଫଳତା। ଦୁଇଟି କାର, ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ଟ୍ରକ୍, ଚାରିଟି ବାଇକ୍ ଜବତ। ବଲାଙ୍ଗୀର ଲାଲଟିକରା ଓପିଟିସିଏଲ୍ ଗ୍ରିଡ୍ ଅଫିସରେ ରାତ୍ର ଜଗୁଆଳିଙ୍କ ସନ୍ଦେହଜନକ ମୃତ୍ୟୁ। ଅଫିସ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୁଲିସର ଛାନଭିନ୍। ପୁରୀ କୃଷ୍ଣପ୍ରସାଦରେ ମୁକୁଳା ଟ୍ରାନ୍ସଫର୍ମରରେ ଲାଗି ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ବିଦ୍ୟୁତ୍ ବିଭାଗର 10 ଜଣିଆ ଟିମ୍ର ଅନୁଧ୍ୟାନ। ଟ୍ରାନ୍ସଫର୍ମରକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଗୁରୁତ୍ୱ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ସମାଜରେ ମହିଳାଙ୍କ ବର୍ଦ୍ଧିତ ଭୂମିକା ଉପରେ କଲେ ଆଲୋକପାତ। କହିଲେ, ଆଗକୁ ଆସୁଛି ମହିଳାଙ୍କ ଯୁଗ।